ତ ସବୁଥିରେ ଲେଟ୍। ଆଉ ଏଇ ଲୁଙ୍ଗି ପିନ୍ଧିବୁ, ଜଲ୍ଦି ଆ, ବିରିୟାନୀଟା ଥଣ୍ଡା ହବ ଏଠି। ବାହାରିବା ମିଟିଂ, ଦେଖିବା ମିଟିଂରେ କ'ଣ ମିଟିଂ ହେବ ମୁଁ ଜାଣିନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଆଟେଣ୍ଡ କରିବି ମିଟିଂ। ଆଉ ମାମୁଁ ତ ପୁରା ପାଇଖାନା ଆଗରେ ବସିକି ଖାଉଛି। ଏଇଟା ପାଇଖାନା ଗୁଡ଼ା କିଛି ହେଲା। ମୁଁ ତ ଜୁସ୍ ବନେଇବା ମାଷ୍ଟରଟା, ମୁଁ କ'ଣ ମିଟିଂ କରିବି? ତଥାପି ଡାକିଛନ୍ତି, ଯାଇକି ଯୋଗଦାନ ଦେବାର ନିହାତି ଦରକାର। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖୁଥିବେ, ଆଉ ଫାଇନାଲି ଆମର ଖିଆ ପିଆ ସରିଛି। ଆଉ ବାପୁ ତ ଖାଇବ ତାର ହେଉଛି 2 ଘଣ୍ଟା। ଆଉ ଯେହେତୁ ଖାଇସାରିଲା ପରେ ଟିକେ ତରକାରୀ ବଳିଗଲା ଢେର, ଖାଇସାରିଲା ପରେ ଟିକେ ମୁହଁ ମିଠା କରିବା ନିହାତି ଦରକାର। ତ ଆମର ତ ପୁରା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଦେଖୁଥିବେ, ଡବାରେ ସବୁ ଥୁଆ ହେଇଛି ଆଇସ୍କ୍ରିମ୍। ତ କଥା ଏମିତି କି ଆଜି ମିଟିଂ ଅଛି, ଯିବା ମିଟିଂ କରିତେ। ମାଲିକ କ'ଣ ଡାକିଛି ସଣ୍ଡେରେ ଆଜି ମିଟିଂ, ସଣ୍ଡେ ସ୍ପେଶାଲ ମିଟିଂ। ଆଉ ଏପଟେ ମାମୁଁ ତାର ଖାଇସାରିକି ଇସ୍ ପିକନିକ୍ ଆସିଥିଲୁ ମାମୁଁ ତ ଏପଟରେ ବସିକି ଆସି ମାନେ ଆଇସ୍କ୍ରିମ୍ ଖାଉଛି। ଏଟା କି ଆଇସ୍କ୍ରିମ୍?
ଚକୋ ଚକୋ ହାଜେଲନଟ୍।
ଭଲ ଲାଗୁଛି ନା ନଙ୍ଘାର? ତ ଏମିତି ଆଉ ଆମ ଦୋକାନର ଦୃଶ୍ୟ, ବାହାର ଦୃଶ୍ୟ କିଛି ଏଇ ବାତ୍ୟା ଦେଖିପାରୁଥିବେ। ଆଉ ମାମୁଁ ତ ପୁରା ପାଇଖାନା ଆଗରେ ବସିକି ଖାଉଛି। ଏଇଟା ପାଇଖାନା ଗୁଡ଼ା କିଛି ହେଲା। ଆଉ ଚାଲନ୍ତୁ, ଆଉ ସିଧାସଳଖ ଯାଇକି ମିଟିଂରେ ଭେଟା ଭେଟି ହେବା। ଆଉ କେମିତି କ'ଣ ସବୁ କ'ଣ ମିଟିଂ ରଖିଛନ୍ତି, ବିରିୟାନୀ ଖିଆ ମିଟିଂ ରଖିଥିବେ ବୋଧେ। ମିଟିଂ ରଖିଛନ୍ତି, ଓଲା ବୁକ୍ କରାହେବ, ମାଲିକ ତାର ଓଲା ପଠେଇବ, ଓଲା ନା ରାପିଡ଼ୋ ପଠେଇବ ଜାଣିନା। ତ ଏଇଥିରେ ବସିକି ଦେଖେଇବେ। ଆଉ ଗଲା ପୁରା ମାନେ କେମିତି କ'ଣ ଚେନ୍ନାଇ ସିଟିଟା ପୁରା ସେୟାର କରିବି ଆପଣଙ୍କ ସହିତ। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରୁମ୍ରେ ଖାଇ ଖୁଇକି ସମସ୍ତେ ପଳେଇ ଆସିଛୁ। ଆଉ ଏବେ ବାହାରିବା ମିଟିଂ, ଦେଖିବା ମିଟିଂରେ କ'ଣ ମିଟିଂ ହେବ ମୁଁ ଜାଣିନି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଆଟେଣ୍ଡ କରିବି ମିଟିଂ। ମୁଁ ତ ଜୁସ୍ ବନେଇବା ମାଷ୍ଟରଟା, ମୁଁ କ'ଣ ମିଟିଂ କରିବି? ତଥାପି ଡାକିଛନ୍ତି, ଯାଇକି ଯୋଗଦାନ ଦେବାର ନିହାତି ଦରକାର। ତ ଚାଲନ୍ତୁ, ମାଲିକ ଏବେ ଫୋନ୍ କରିଥିଲେ, ମୋତେ ଡାକିଛନ୍ତି। ଚାଲନ୍ତୁ, ମାମୁଁ ହେରିକା ଆର ପଟରୁ କ'ଣ ଖାଇ ଖୁଇ ସବୁ ରେଷ୍ଟ ନେଉଛନ୍ତି ଆର ପଟ ରୁମ୍, ତାଙ୍କୁ ବି ଡାକିବା। ତ ଆମ ରୁମ୍ର ଭ୍ୟୁ କିଛି ଏଇ ବାତ୍ୟା ଦେଖିପାରୁଥିବେ। ଆଉ ଏଟା ହେଉଛି ଝରକା। ଆର ପଟରେ ଦେଖନ୍ତୁ, ଶୋଇଛନ୍ତି ସମସ୍ତେ। ମାମୁଁ, ମାମୁଁ, ତ ଆସୁନୁ ଯିବା, ମାଲିକ ଫୋନ୍ କରିଥିଲା। ହଁ, ବୋଲା ବୋଲା। ତ ଦେଖିପାରୁଥିବେ, ଏଠି ଜଣେ ଶୋଇଛି ଆଉ ଏଠି ମାମୁଁ ମାଇଁ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ ବାହାରିବା, ରାସ୍ତାରେ ପୁରା ଏନ୍ଜୟ କରିବା। ଠିକ୍ ଅଛି, ଚାଲନ୍ତୁ। ମିଟିଂ ଯାଇତେ ହିମେଶ ରସିଆ ମିଟିଂ ଯାଇତେ ଇଚ୍ଛା ନାହିଁ ସେ କହି ସମସ୍ତେ ବାହାରି ଯାଇ ଯେ ଆଉ ଜଣେ ତାର ତ ସବୁଥିରେ ଲେଟ୍। ଆଉ ଏଇ ଲୁଙ୍ଗି ପିନ୍ଧିବୁ, ଜଲ୍ଦି ଆ, ବିରିୟାନୀଟା ଥଣ୍ଡା ହବ ଏଠି। ଏ ଝିଅ ଛୁଆଙ୍କର କ'ଣ ବାଗି ବୁଗାଗି ବାହାରୁଛି? ପ୍ୟାଣ୍ଟଟା ପିନ୍ଧିବୁ, ଜାମାଟା ପିନ୍ଧିବୁ, ଆଇବୁ, ହାତରେ କିଛି ଅଛି। ଆଉ ଜଣେ ବିଚାରା ତାର ବାହାରେ ଛିଡ଼ା ହେଇଛି ଯିବ ବୋଲି। ତାର ମାନେ ଯାଇତେ ମାନେ ବୁଝିଲ ନା, ଯାଇତେ ଖାଲି ହୁନୁ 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 ହୁନୁ। ଷ୍ଟେସନ ପାଖିଆ ଗାଡ଼ି ଫେଲ।
ଆଜି କେତେ ତାରିଖ ତ?
ଆଜି 23 ତାରିଖ। କେତେ ତାରିଖ?
23, 23, 23, 23 ତାରିଖ ନାହିଁ ତ କ'ଣ?
ନା, 23 ତାରିଖ ନାହିଁ, ଏଟା କିଛି ସଣ୍ଡେ 23 ତାରିଖ।
ସରି।
ତାମିଲର କିଛି ଗୋଟା ଲେଖା ହେଇଛି, ପଢ଼ି ହଉ।
23 ତାରିଖ ଆମେ ଗଲେ।
ଲାଗ। ଚାବିଟା କର, ମତେ ଏକଲା କରି ଛାଡ଼ିକି ପଳେଇ। ଚାବିଟା କର ବୋଲ ବେ, ମୁଁ ଭିଡ଼ିଓଟା ବନଉଛି ନା। ହଁ, ଚାବି କର। ନା, ଭିଡ଼ିଓ ସୁଟ୍ କର। ବାତ କର।
Maniac.
ହଁ, ତେରି ତ ଲିଆ।
Maniac, maniac, maniac. I'm a maniac. I'm a maniac. Maniac, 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 maniac. I'm a maniac.
Meeting ଯିବା ପାଇଁ ଛୁଆଗୁଡ଼ା ପୁରା ଏକ୍ସାଇଟେଡ୍। ଆପଣ ତୋତେ ହ୍ୱାଟ୍ସଆପ୍ରେ ସେୟାର କରିଛି।
କି ସେଟା?
ଇଏ ଲୋକେସନ୍।
I'm a maniac. I'm a maniac. Maniac.
Okay, ଚલો ନା। ତ ଦେଖିପାରୁଥିବେ, ଆମେ ଏଇଖିଣା ବାହାରିକି ପୁରା ରେଡି।
ଆମେ ଯାଉଛୁ ଆଉ ତା ସହିତ ଆପଣମାନଙ୍କୁ ନୂଆ ନୂଆ ଜାଗାର କିଛି ଦୃଶ୍ୟ ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ରୁମ୍ର କିଛି ଏମିତି ଦୃଶ୍ୟ। ଆଉ ଏଇ ଉପରେ ଆମେ ରହୁଛୁ, ଏଇଟା ଉପରେ ଆମର ରୁମ୍, ଆଉ ତଳେ ସବୁ ଫ୍ୟାମିଲି ମାନେ ରହୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ, ବାଟରୁ ଯାଇ ଯାଇ କଥା ହେବା ଆପଣଙ୍କ ସହିତ ଆଉ ରାସ୍ତାର ଦୃଶ୍ୟର ମଜା ନେବା। ତ ଚାଲନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ଓଲାକୁ କ୍ୟାବ୍ ବୁକ୍ କରିଛୁ ଓଲାରେ। ଆଉ ଏପଟେ ମାମୁଁ ବସିଛନ୍ତି, ଏପଟେ ମୁଁ ବସିଛି। ଏଠି ବସିବା ଗାଁ ପୋଲ ଭଳିଆ ହେଇଛି। ଆର ପଟ ଦୁଇ ଜଣ ଛିଡ଼ା ହେଇଛନ୍ତି, ଏଠି ଜଣେ ଆଉ ସେଠି ଜଣେ। ତ ଦେଖିବା, ଆସୁ, ୱେଟ୍ କରୁଛୁ, ଓଲାରେ ସିଧା କଥା ହେବା। ତ ଫାଇନାଲି ଆମ କ୍ୟାବ୍ ଆସିଯାଇଛି।
அம்பத்தூர்ல என்ன கடுக்கல காட்டையா?
அதில் காட்டுண்ணா.
9176.
இதோ சொல்கிறாங்க.
9176.
ତ ଫାଇନାଲି କ୍ୟାବ୍ରେ ବସିଗଲୁ ଏବେ ଆଉ ଯାଉଛୁ ଆମ୍ବାତୁର। ମାଲିକ କ'ଣ କହିଛି ଦେଖିବା। ଆଉ ତାପରେ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ମଜା ଆସିବ। କି ମିଟିଂ ହେବ? ବିରିୟାନୀ ମିଟିଂ। ଯାହା ବି ହଉ, ଏ ତ ମାଲିକ କହିଛି, ଯାଇତେ ତ ପଡ଼ିବ। ବହୁତ ସ୍ମୁଥଲି ଯାଉଛୁ ଆମେ। ଠାକୁରଙ୍କୁ ଡାକୁଛି ଭଲ ଭଲ ପହଞ୍ଚି ଯାଉ, କାରଣ ଆଙ୍କର କିଛି ଭରସା ନାହିଁ। ହଁ, ମୁଁ ତ ପୁରା କୁହନ୍ତି ମଜା ନେଉଛି ଆଉ ଭିଉର ଆଉ ନା।
କ୍ରିକେଟ ଖେଳୁଛନ୍ତି।
ଛୁଆମାନେ ପୁରା କ୍ରିକେଟ ଖେଳୁଛନ୍ତି। ଆଉ ଯେତେକ ଭାଇ ଆମ ସେଇଠି ତାପରେ ତ କହୁନଥିଲି ନା, ସରବଣା ଷ୍ଟୋର କହୁନଥିଲି ନା, ତାପରେ ଆସିବ ସରବଣା ଷ୍ଟୋରଟା ଦେଖିବ। ନିଦ ଲାଗୁଛି ନା? ତ ଫାଇନାଲି ଫ୍ରେଣ୍ଡ, ସବୁଆଡ଼େ ବୁଲାବୁଲି କରିକି ଏବେ ଆସି ଦୋକାନରେ। ଆଉ ଦୋକାନରେ ପହଞ୍ଚିଲା ପରେ ଆଜ୍ଞା କ'ଣ କହିବି, ବହୁତ ଲେଟ୍ ହେଇଗଲା ଏଠି, ମାନେ ଭିତରେ ଦୃଶ୍ୟ କିଛି ଦେଖେଇ ପାରିଲିନି। ସେଟା ଆଉ କେତେବେଳେ ଆପଣମାନଙ୍କୁ ଦେଖିବି, କାହିଁକିନା ଆଇସ୍କ୍ରିମ୍ ସବୁ କେମିତି କେମିତି ବନା ହୁଏ, ଆମ ଏଠି କମ୍ପାନୀରେ କେମିତି ମ୍ୟାନୁଫ୍ୟାକ୍ଚରିଂ ହୁଏ, ଏଟା ସବୁ ଦେଖେଇବି। ତ ଆପଣଙ୍କୁ ଏବେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆମର ସବୁ ଆମେ ଆସିଲା ବେଳକୁ ସବୁ ଷ୍ଟକ୍ ପୁରା ପଳେଇ ଆସିଛି, ଦେଖିପାରୁଥିବେ। ଏ ସବୁ ଅରେଞ୍ଜ ଫରେଞ୍ଜ ସବୁ ଅଛି ଆଉ ଦୋକାନଟା ପୁରା ଫୁଲ୍ ଫାଲ୍ ଲାଗୁଛି, ଦେଖିପାରୁଥିବେ। ଆଉ ଏପଟେ ଦୃଶ୍ୟ ସବୁ ଏବାତିଆ ଦେଖନ୍ତୁ, ପୁରା ମାନେ ଫୁଲ୍। କଦଳୀର କ୍ୱାଲିଟି ଦେଖନ୍ତୁ ଆଜ୍ଞା, ହେଲା କି ପୁରା ଏପଟ ସେପଟ ସବୁ ଫୁଲ୍, ପୁରା ପପିଆ ଫପିଆ ହେଇକି। ଏପଟେ ଦେଖିପାରୁଥିବେ ବାଟିଆ ସବୁ ଟୋଟାଲଟା ଆଜ୍ଞା ପୁରା ଫୁଲ୍, ହେଲା କି। ଆଉ ମୁଁ ଯେଉଁ ଆପଣଙ୍କୁ ଆଇସ୍କ୍ରିମ୍ କଥା କହୁଥିଲି, ଏପଟେ ଦେଖନ୍ତୁ କେତେ ପ୍ରକାର ପୁରା ଖଜୁରୀ କୋଳି ହେଲା। ଆଉ ମୁଁ ଯେଉଁ ଆପଣଙ୍କୁ ଆଇସ୍କ୍ରିମ୍ କଥା କହୁଥିଲି, ଦେଖନ୍ତୁ ଆଇସ୍କ୍ରିମ୍ କ୍ୱାଲିଟି ଦେଖନ୍ତୁ ଆଜ୍ଞା, ବହୁତ ହି ସୁନ୍ଦର। ମୁଁ କେତେବେଳେ ଫାଙ୍କା ହେଲେ ଏଠି ଯାଇକି ଆପଣମାନଙ୍କୁ ଦେଖେଇବି, ମାନେ ମ୍ୟାନୁଫ୍ୟାକ୍ଚରିଂ କେମିତି କରାଯାଏ। ତା ଚାହିଁଲେ ଆପଣ ଘର ବି ବନେଇ ପାରିବେ ଏକୁ ଆଇସ୍କ୍ରିମ୍, ମାନେ ଡବାରେ ଯଦି ଫ୍ରିଜ୍ ଥିବ, ଡିପ୍ ଫ୍ରିଜ୍ ଯାହା ଥିବ, ତାହେଲେ ଆରାମସେ ବନେଇ ପାରିବେ ଏଟାକୁ, ହେଲା ଦେଖିପାରୁଥିବେ। ଆଉ ଏମିତି ସବୁ ଆଜ୍ଞା। ଆଉ ଆଜି ସବୁଆଡ଼େ ବୁଲି ବୁଲି ଆଜ୍ଞା ପୁରା ମାନେ ବହୁତ ଟାୟାର୍ଡ଼, ଆଉ ସେଥିପାଇଁ ଆଉ ସମୟ ବି ବହୁତ ହେଇଗଲାଣି, ରାତି ବି ବହୁତ ହେଇଗଲାଣି। ଦେଖିପାରୁଥିବେ ମାମୁଁ ଆସିକି ଡାକିକି ଗଲେଣି, ପୁରା ଅନ୍ଧାର କିଟକିଟ। ଆଉ କାହିଁକିନା ଆମେ ବହୁତ ଦୂରକୁ ଯାଉଛୁ ନା, ରୁମ୍ଟା ବି ବହୁତ ଦୂର, ଆଉ ସେଥିପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ସମସ୍ତଙ୍କୁ।